ସେମିତି ଆପଣମାନେ ଜାଣିଥିବେ ଯେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆମେ ଓଡ଼ିଶାର ଅଭିଭାବକ ମହାସଂଘ ଆରମ୍ଭ କରିକି ସଂକୀର୍ତ୍ତନ ଲୋକକଳା ପରିଷଦ ହେଉ କିମ୍ବା ବିଭିନ୍ନ ସେକ୍ଟରରେ ଆମେ କାମ କରିଚାଲିଛୁ। ସେମିତି କୌଣସି ଗୋଟେ ଆଶାବାଦୀ ନୁହେଁ ଯେ କୌଣସି ଗୋଟେ ପଦପଦବୀ ଲୋଭ ନାହିଁ କି ଲାଳାୟିତ ନାହିଁ। କିନ୍ତୁ ଯେହେତୁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟର ଗୋଟେ ଇମ୍ପ୍ଲିମେଣ୍ଟେସନ୍ ପାର୍ଟରେ ଆମେ ଦେଖୁଛୁ ଯେ ଗୋଟେ ବହୁତ ବଡ଼ ଗ୍ୟାପ୍ ରହୁଛି, ସରକାରଙ୍କର ଗୋଟେ ନିଷ୍ଠା ରହିନି କରିବା ପାଇଁ। ସେଥିପାଇଁ ତ ଆମେ ଚେଷ୍ଟା କରୁଛୁ ଯେ ଭଲ କାମ ପାଇଁ। କିନ୍ତୁ ରାଜନୀତିକି ଆସିବା କି ନ ଆସିବା ସେ ତ ଭବିଷ୍ୟତ କହିବ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେମିତି କିଛି ନିଷ୍ପତ୍ତି ନିଆଯାଇନି।
ଦେଖାଯାଉଛି ଭୁବନେଶ୍ୱର ଭଳିଆ ଜାଗାରେ 12 ଲକ୍ଷ ଭୋଟର ଅଛନ୍ତି, ମିନିମମ୍ 5 ଲକ୍ଷ ଭୋଟର ଦରକାର ଜିତିବାକୁ ହେଲେ। ଆପଣ ଅଭିଭାବକ ମହାସଂଘର ସଭାପତି ଅଛନ୍ତି, ବିଭିନ୍ନ ଅନୁଷ୍ଠାନରେ ଅଛନ୍ତି, ସଂକୀର୍ତ୍ତନ ସଂଘ, ରୋଟାରୀ ଅନୁଷ୍ଠାନ, ବହୁତ ମହାନଦୀ ବଞ୍ଚାଅ ଆନ୍ଦୋଳନ, ସବୁଥିରେ ଅଛନ୍ତି ସମ୍ପୃକ୍ତ। ଭୁବନେଶ୍ୱରରେ ଆପଣ ପାଖାପାଖି କେତେ ଲୋକଙ୍କର ଆପଣ ସମର୍ଥନ ମିଳିବ ଯଦି ନିର୍ବାଚନ ମଇଦାନକୁ ଓହ୍ଲାନ୍ତି?
ହଁ, ଦେଖନ୍ତୁ, ସେମିତି ଆମେ ଯେହେତୁ ଲୋକ ସେବାରେ ଅଛେ, ଆମେ ସେମିତି ଗୋଟେ ଆକଳନ କରିନି ଯେ ଏତିକି ଭୋଟ ମିଳିବ। କାହିଁକିନା ଲୋକସେବା ଅଲଗା, ଭୋଟ ରାଜନୀତି ସମ୍ପୂର୍ଣ୍ଣ ଅଲଗା। ଆପଣ ଦେଖିଥିବେ, ଓଡ଼ିଶା ପଲିଟିକ୍ସକି ଯଦି ଟିକେ ଷ୍ଟଡି କରିବେ, ତାହେଲେ ବିଜୁ ଜନତା ଦଳ ଏଠି ପାଖାପାଖି 24 ବର୍ଷ ହେଲା ଶାସନ କରି ଆସୁଛି ଏବଂ ବିଜେପି ମଧ୍ୟ ବିଜୁ ଜନତା ଦଳ ସହିତ ଗୋଟେ ପାର୍ଟ ହେଇକି 9 ବର୍ଷ କରିଥିଲେ। ଏବେ ମଧ୍ୟ ତାଙ୍କର ମିଳିତ ସରକାର ଚାଲିଲା ଭଳିଆ ଲାଗୁଛି। ତେଣୁକରି କଂଗ୍ରେସର ଏଠି ଅବସ୍ଥା ବହୁତ ଖରାପ ଅଛି ଓଡ଼ିଶାରେ। କିନ୍ତୁ ରାଜନୀତିକି ଯିବା ପୂର୍ବରୁ ଆମେ ଲୋକ ଆକଳନ କରିବା, ଯଦି ଏମିତି ଯଦି ହିସାବ କରିବା, ତାହେଲେ ଯେମିତି ଯଦି ଆମେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବା, ତାହେଲେ ଏମିତି ତ ଆମେ ଅଭିଭାବକମାନେ ଏବଂ ଆପଣମାନଙ୍କର ଯେଉଁ ଗାଁ ଗହଳିରେ ଯେଉଁ ଆମର ଯେଉଁ ଭକ୍ତିଭାବ ପରିବେଶ ଆମେ ସୃଷ୍ଟି କରୁଛୁ ସଂକୀର୍ତ୍ତନ ମହାମଣ୍ଡଳୀ ମାଧ୍ୟମରେ ଏବଂ କିମ୍ବା ଆପଣଙ୍କର ରୋଟାରୀ ହେଉ, ବହୁତ ଲୋକଙ୍କର ସମର୍ଥନ ମିଳିବ। କିନ୍ତୁ ସେମିତି କିଛି ନିଷ୍ପତ୍ତି ନିଆଯାଏନି ଅବ୍ୟବଧି ଆମେ, କାହିଁକିନା ଆମ ପାଖରେ ଲୋକମାନଙ୍କର ଯେଉଁ ଇଚ୍ଛା, ଲୋକମାନଙ୍କର ଆଗ୍ରହ, ଆମେ ଭବିଷ୍ୟତ ଦେଖିକି ନିଷ୍ପତ୍ତି ନେବା। କିନ୍ତୁ ବର୍ତ୍ତମାନ ସେମିତି କିଛି ନିଷ୍ପତ୍ତି ନିଆଯାଏନି। କିନ୍ତୁ ଯଦି ଆପଣ ମୂଳ କଥା ଦେଖିବେ, ରାଜନୀତିକି ଆସିବା ପାଇଁ ଏଥିପାଇଁ ଇଚ୍ଛା ହେଇପାରେ ଭବିଷ୍ୟତରେ ଯେ ଆମେ ଯେଉଁ ମୂଳ ମୁଦ୍ଦାକୁ ନେଇକି ଆଗକୁ ବଢ଼ୁଛୁ, ଲୋକ ସେବା କରିବାକୁ ହେଲେ ଆପଣଙ୍କର ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟଟା ଇମ୍ପ୍ଲିମେଣ୍ଟ କରୁଛି। ଆପଣ ଦେଖିବେ, ଓଡ଼ିଶାରେ ଯଦି Right to Education Act implement ହେଇଯିବ, ଆପଣମାନଙ୍କର ଯେତେବେଳେ ସବୁ ଛୁଆମାନେ ପାଠ ପଢ଼ିବେ, ଆପଣମାନେ ଯେଉଁ ଭାବିଛନ୍ତି ଯେ ପିଲାଙ୍କୁ ପାଠ ପଢ଼ିବା ପାଇଁ ଛୋଟ ଛୋଟ ସ୍କୁଲରେ କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ, କିନ୍ତୁ ଆପଣମାନେ ବିନା ପଇସାରେ ଆପଣଙ୍କର ଯଦି ରୋଜଗାର ବର୍ଷକୁ ପାଖାପାଖି 1,80,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିବ, ତାହେଲେ ଆପଣ ତାକୁ କେଉଁଠି ପଢ଼େଇ ପାରିବେ ନା ଡିଏଭିଠୁ ଆରମ୍ଭ କରିକି ମଦରଠୁ ଆରମ୍ଭ ବଡ଼ ବଡ଼ ସ୍କୁଲରେ ପଢ଼େଇ ପାରିବେ ସରକାରୀ ବିଧି ବ୍ୟବସ୍ଥା ଭିତରେ। ସେଇ କଥାଟା ଇମ୍ପ୍ଲିମେଣ୍ଟ କରୁଛି। ଆପଣମାନେ ବହୁତ ନ୍ୟୁଜ୍ କରିଛନ୍ତି ଆଗରୁ, ଆପଣଙ୍କ ଆୱାରନେସ୍ରେ ମଧ୍ୟ ଓଡ଼ିଶାରେ 36,000 ପିଲା ପଢ଼ୁଛନ୍ତି। କିନ୍ତୁ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଡ୍ରେସ୍ ଦେବା, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଜୋତା ଦେବା, ବହି ଦେବା, ସେସବୁ କାମ ବାକି ଅଛି। ତେଣୁକରି ଯଦି ସେଇମାନଙ୍କ ପାଇଁ କେତେବେଳେ ଭବିଷ୍ୟତରେ ଆବଶ୍ୟକତା ପଡ଼ିପାରେ, ଆମେ ସେଭଳି କିଛି ନିଷ୍ପତ୍ତି ନେଇପାରୁ। କିନ୍ତୁ ଭବିଷ୍ୟତ କହିବ। ଆପଣ ଦେଖନ୍ତୁ, ଭଗବାନଙ୍କ ଉପରେ ଡିପେଣ୍ଡ କରୁଛି।
ଯେ ଆପଣଙ୍କ ଘର ଜୟଦେବ ନିର୍ବାଚନ ମଣ୍ଡଳୀ, ଆପଣ ଛାତ୍ର ରାଜନୀତିରୁ ଆସିଛନ୍ତି, ଜିଲ୍ଲା ପରିଷଦ ଲଢ଼ିଥିଲେ, କମ୍ ଦିନରେ ଜିତିଥିଲେ ଆପଣ ଏବଂ ଭୁବନେଶ୍ୱର ପାଣିପାଗରେ ଆପଣ ବଢ଼ିଛନ୍ତି। ଆପଣ ଭାବୁଛନ୍ତି ଯଦି କୌଣସି ନିର୍ଦ୍ଦିଷ୍ଟ ଦଳ ଆପଣଙ୍କୁ ଟିକେଟ୍ ଦେବ, ଆପଣ ସମର୍ଥନ ମିଳିବ?
ଡେଫିନେଟଲି, ଲୋକମାନେ ତ ଯେଉଁମାନେ ସେବକ ଅଛନ୍ତି, ସେମାନଙ୍କୁ ଭବିଷ୍ୟତରେ ଲୋକମାନେ ସମର୍ଥନ କରିବେ। କାହିଁକିନା ଏଠି ଦେଖନ୍ତୁ, କେଉଁମାନେ ଏଠି ରାଜନୀତି କରିଛନ୍ତି, ଆପଣ ଦେଖିବେ ଯଦି ଭୁବନେଶ୍ୱର ହେଉ କି ଓଡ଼ିଶାରେ ଯେଉଁମାନେ ରାଜନୀତି କରିଛନ୍ତି, ସେମାନେ ବହୁତ କମ୍ ଲୋକ ସେବାରେ ଅଛନ୍ତି। ଆପଣ ଯେକୌଣସି ଗୋଟେ ରାଜନେତାଙ୍କୁ ଆପଣ ଆଣିକି ଠିଆ କରିଦିଅନ୍ତୁ ଆମ ସମ୍ମୁଖରେ, ତାଙ୍କ ସେବା ଆମ ସେବା ଭିତରେ ଯଦି ଆକଳନ କରିବେ, ତାହେଲେ ତାଙ୍କ ସେବା ବହୁତ କମ୍ ଅଛି। କାହିଁକି ନା ସେମାନେ ରାଜନୀତିକି ଆସିଲା ପରେ ରାଜନୀତି ତାଙ୍କର ପେସା ହେଇଛି, ବ୍ୟବସାୟ ହେଇଛି। କିନ୍ତୁ ଯେଉଁଗୁଡ଼ାକ ସେବା ଯେଉଁମାନଙ୍କର ଅଛି, ଆପଣ ଦେଖିବେ ସେମାନେ ରାଜନୀତିକି କେବଳ ଆସିବେ ସେବା କରିବା ପାଇଁ। ତେଣୁକରି କେଉଁଠି ନା କେଉଁଠି ସେବକମାନେ ରାଜନୀତିକି ଆସିବା କଥା। ଆପଣଙ୍କ ମୁଁ ଟିକେ ପୂର୍ବରୁ କହୁଥିଲି, ଯଦି ଯୁବକମାନେ ରାଜନୀତିକି ଆସିବେ ଏବଂ ଯୁବକମାନେ ରାଜନୀତିରେ 5 ବର୍ଷରେ ଗୋଟେ ପରିବର୍ତ୍ତନ କରିକି ଗୋଟେ ଭଲ ଧାରାରେ ଓଡ଼ିଶାକୁ ନେବାକୁ ଚାହିଁବେ, ତାହେଲେ ଓଡ଼ିଶାର ଆବଶ୍ୟକତା ଅଛି ରାଜନୀତିକି ଆସିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ନିଷ୍ପତ୍ତି ନିଆଯାଇନି, but in future we can take similar decision ଯଦି କିଛି ନିଷ୍ପତ୍ତି ନିଆକୁ ପଡ଼ିବ।
କଂଗ୍ରେସ, ବିଜେଡି, ବିଜେପି ଏ ତିନି ଦଳରୁ ଆପଣ କୋଉଟା ଚୁଜ୍ କରିବେ ଯଦି ଆପଣ?
ଦେଖନ୍ତୁ, ସେମିତି କିଛି ନିଷ୍ପତ୍ତି ନିଆଯାଇନି। ଯେହେତୁ ଆପଣମାନେ ସବୁ ସାନ ଭାଇ ଭଳି, ତେଣୁ କରିକି ଡେଫିନେଟଲି ମୋର ବିଜୁ ଜନତା ଦଳ ସହିତ ଭଲ ସମ୍ପର୍କ ଅଛି ଏବଂ ବିଜେପି ସହିତ ମଧ୍ୟ ଭଲ ସମ୍ପର୍କ ଅଛି, କଂଗ୍ରେସର ହାଇକମାଣ୍ଡ ସହିତ ମଧ୍ୟ ଭଲ ସମ୍ପର୍କ ଅଛି। ଯଦି ସେମାନଙ୍କର ଆବଶ୍ୟକତା ପଡ଼ିବ ସେବକମାନଙ୍କୁ ନେବା ପାଇଁ, ସେମାନେ ଅଫର୍ ଦେବେ। Let's see.
ଶୁଣାଯାଉଛି ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦଳ ସହିତ ଆଲୋଚନା ସରିଲାଣି ଏବଂ କେବଳ ବିଧିବଦ୍ଧ ଭାବେ ଘୋଷଣା ହେବ, ଏଇଟା କଣ ସତ?
ନାଇଁ, ସେମିତି କିଛି ଏମିତି ବହୁତ କଥା ଶୁଣାଯାଏ। କିନ୍ତୁ ଆପଣମାନେ ଯେହେତୁ ସବୁ ସେକ୍ଟର ଲୋକଙ୍କ ସହିତ ମିଶୁଛନ୍ତି, ଆପଣମାନେ ଲୋକଙ୍କଠୁ ଭ୍ୟୁଜ୍ ନିଅନ୍ତୁ। ଲୋକମାନେ ଚାହୁଁଛନ୍ତି ଯେ ଭୁବନେଶ୍ୱରରେ ହେଉ କିମ୍ବା ଓଡ଼ିଶାରେ ଏଥର ସେବକମାନେ ରାଜନୀତିକି ଆସନ୍ତୁ, ଆପଣମାନଙ୍କ ଭଳି ଯେଉଁମାନେ ସେବା କରୁଛନ୍ତି।
24 ଆୱାର ଯେଉଁମାନେ ସେବା କରୁଛନ୍ତି, ଖାଲି ଯେଉଁମାନେ ରାଜନୀତିରେ ଠିକା ନେଇଛନ୍ତି, ଜଣେ 2 ଥର ହେଇଛି MLA, ଆଉ ଥରେ ହେବାକୁ ଲୋଭ କରୁଛି, ଜଣେ 5 ଥର ହେଇଛି, ଆଉ ଥରେ ଷଷ୍ଠ ଥର ପାଇଁ ଲୋଭ କରୁଛି ଜଣେ। ଏ ଯେଉଁ ଲୋଭ ଅଛି, ଲୋଭରୁ ଆପଣମାନଙ୍କ ଭଳି ଯୁବକମାନେ ଯଦି ଓଡ଼ିଶାର ପାଖାପାଖି ଆପଣମାନେ ହିସାବ କରିବେ, 5-6 ଲକ୍ଷ ଯୁବକ ବର୍ତ୍ତମାନ କର୍ମୀ ହେଇକି ଅଛନ୍ତି ବିଭିନ୍ନ ରାଜନୈତିକ ଦଳରେ। ସେଇମାନଙ୍କ ଭିତରୁ ଆମର ଇଚ୍ଛା ଯେ 147ଟା ନିର୍ବାଚନ ମଣ୍ଡଳୀ, ଯଦି ସେଇଥିରୁ 100 ଲୋକ ପଳେଇ ଆସିବେ, ତାହେଲେ ଆମେ 47 ପୁରୁଣା ଲୋକଙ୍କୁ ଦେବା, ତାହେଲେ କ'ଣ ଗୋଟେ ପରିବର୍ତ୍ତନ ହେବ। ତାହେଲେ କ'ଣ ଓଡ଼ିଶାକୁ ଆପଣ ଗୋଟେ ନୂତନ ଚିନ୍ତାଧାରା, ନୂତନ ଜୋଶ ଦେବେ, ନୂତନ ବ୍ଲଡ଼ ଦେବେ, ଆଗକୁ ବଢ଼ିପାରିବ। କାହିଁକିନା ଓଡ଼ିଶାର ଆପଣ ଏଜୁକେସନ୍ ସିଷ୍ଟମ୍ ଭାରତବର୍ଷରେ ନେଗ୍ଲିଜିବୁଲ୍। ଆପଣ ଯଦି ଦେଖିବେ ଓଡ଼ିଶାର, ଆପଣ ଇଣ୍ଟରେଷ୍ଟିଂ ଷ୍ଟୋରି ଦେଖିବେ, ଓଡ଼ିଶାରେ କେହି ତ ଉଠାଉନାହାନ୍ତି। ଓଡ଼ିଶାରେ ପାଖାପାଖି 83,000, ଆପଣ ମୋ ପୋଷ୍ଟିଂ ଦେଖିବେ, ମହିଳା ଏବଂ ଆମ ଝିଅମାନେ ମିସିଂ ଅଛନ୍ତି। କିଏ ଗୋଟେ ଉଠାଉଛି କଥା? ଆମ ଯାହାର ନିଦ ହଜିଯିବ, ଯାହାର ଭଉଣୀ କି ଯାହାର ଝିଅ କିମ୍ବା ଯାହାର ୱାଇଫ୍ ଯଦି ମିସିଂ ହେଇଥିବ, ନିଦ ହଜିଯିବ, ରାତିରେ ଶୋଇହେବ? କିନ୍ତୁ କେହି ଉଠାଉନାହାନ୍ତି। ତେଣୁ ଯେଉଁମାନେ ରାଜନୀତିରେ ପେଶାଦାର ରାଜନୀତିଜ୍ଞ ଅଛନ୍ତି, ସେମାନେ ଉଠେଇବେନି। କାହିଁକିନା ସେମାନେ ଜାଣିଛନ୍ତି ଯେ ଯାହା ଯେଉଁଗୁଡ଼ାକ ସରକାରକୁ ଶୋଇବ ସେଇ କଥା ଉଠେଇବେ, ଯେଉଁଟା ସରକାରକୁ ଶୋଇବନି ସେ ଉଠେଇବେନି। ତେଣୁକରି କିଛି ଯୁବକ ଆସିବା ଦରକାର। ମୋର ତ ଅନୁରୋଧ ରହିବ, ଆଜି ଆପଣମାନେ ଗୋଟେ ବହୁ ସଂଖ୍ୟାରେ ଆସିକି ମାନେ ପହଞ୍ଚିଛନ୍ତି, ବାଇଟ୍ସ ନେଉଛନ୍ତି, ମୁଁ ଖୁସି ଲାଗୁଛି ଯେ ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି ଯେ କିଛି ଭଲ ଲୋକ ରାଜନୀତିକି ଆସନ୍ତୁ। କିନ୍ତୁ ଆପଣମାନଙ୍କ ଭିତରୁ ମଧ୍ୟ କିଛି ଲୋକ ରାଜନୀତିକି ଆସନ୍ତୁ, ଆପଣଙ୍କ ଭଳି ଯୁବକମାନେ ଯେଉଁମାନେ ପରିବର୍ତ୍ତନ କରିପାରିବେ ଓଡ଼ିଶାର ମାନସିକତା, ତାହେଲେ କ'ଣ ନା ଓଡ଼ିଶା ପରିବର୍ତ୍ତନ।
ଆପଣ ନିର୍ବାଚନ ଲଢ଼ିଲେ ଆପଣଙ୍କୁ ଓଡ଼ିଶା ଅଭିଭାବକ ମହାସଂଘ ସହଯୋଗ କରିବ, ଆପଣଙ୍କର ଆଶା ବିଶ୍ୱାସ?
ଦେଖନ୍ତୁ, ଯଦି ଅଭିଭାବକମାନଙ୍କର ଲାଭ ହେଇଥିବ, କୋଭିଡ଼ ପିରିୟଡ଼ରେ ଯେଉଁଭଳି ଅଭିଭାବକମାନଙ୍କୁ ନାଁ କାଟି ଦିଆଯାଉଥିଲା, ସ୍କୁଲମାନଙ୍କର ପିଲାଙ୍କୁ ଆଲାଉ କରୁନଥିଲେ, ବହୁତ କିଛି କାମ କରାହେଇଛି। ତେଣୁ ଡେଫିନେଟଲି ଯେଉଁମାନେ ଓଡ଼ିଶାର ଏବଂ ଭୁବନେଶ୍ୱର ସ୍ପେସିଫିକ୍ ଯଦି ଅଭିଭାବକ ମହାସଂଘର ଲୋକ ଦେଖିବେ, ପାଖାପାଖି 420ଟା ପ୍ରାଇଭେଟ୍ ସ୍କୁଲରେ, ସବୁ ସ୍କୁଲରେ ଆମର ସଂଘ ଅଛି ଏବଂ ସବୁ ସଂଘମାନେ ହିଁ ସେ ନିର୍ବାଚନ କଥା ତ ମୁଁ ଜାଣିନି, ସେମାନେ ସମସ୍ତେ ଭଲରେ ମନ୍ଦରେ ସମସ୍ତଙ୍କୁ ଠିଆ ହୁଅନ୍ତି। ତେଣୁ ନିର୍ବାଚନ ହେଲେ ଜଣାପଡ଼ିବ।
ଆପଣ ଲାଷ୍ଟ କ୍ୱେଶ୍ଚନ୍ ଯେ ସତରେ ଆପଣ ରାଜନୀତିକୁ ଆସିବାକୁ ଇଚ୍ଛା ଅଛି ନା ଆପଣଙ୍କୁ କୁହାଯାଇଛି?
ଦେଖନ୍ତୁ, ଆପଣ ଯଦି ଦେଖିବେ, ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ମୁଁ ତ ଯେତେବେଳେ ଜିଲ୍ଲା ପରିଷଦକୁ ଆସିଥିଲି, ଖୋର୍ଦ୍ଧା ଜିଲ୍ଲା ପରିଷଦ ଥିଲି, ସେତେବେଳେ 5 ବର୍ଷରେ ମୋର ଗୋଟେ ପ୍ୟାସନ୍ ହେଇଥିଲା। ଆପଣ ଯେମିତି ଗୋଟେ ନିଶା ନ ହେଇ, ମୋର ଗୋଟେ ଏଜୁକେସନ୍ ନିଶା। ଯେତେବେଳେ ଆମେ ଓଡ଼ିଶା ସାରା ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଗଳିକନ୍ଦି ବୁଲିଲୁ, ଦେଖିଲୁ ଯେ ଏଜୁକେସନ୍ ନାହିଁ କହିଲେ ଚଳେ। ତେଣୁ ଏଜୁକେସନ୍ ଗୋଟେ ନିଶାରେ ଆମେ ନେଇକି ଯାଇଛୁ। ତେଣୁ ଏଜୁକେସନ୍ ଆପଣ ଦେଖିବେ, ଆମର ପ୍ରତିଦିନର 24 ଆୱାର କାମ ହେଉଛି ଏଜୁକେସନ୍। କେମିତି ସେ ସଂକୀର୍ତ୍ତନ ମଣ୍ଡଳୀର ପିଲାମାନଙ୍କୁ ମାଗଣା ପାଠ ପଢ଼ାଯିବ। ଆମେ 15 ତାରିଖ ଦିନ ଓଡ଼ିଶାର ପାଖାପାଖି 10,000 ସଂକୀର୍ତ୍ତନ ମଣ୍ଡଳୀ PM ଛକରେ ଆସିକି ସେମାନେ ସଂକୀର୍ତ୍ତନ କରିବେ ଯେ ପିଲାମାନଙ୍କୁ କେବଳ ପାଠ ପଢ଼ାଯାଉ, ତାଙ୍କ ପିଲାମାନଙ୍କୁ ସମ୍ବିଧାନର 21 ଧାରା ଅନୁସାରେ ପାଠ ପଢ଼ାଯାଉ। ପାଠ ପଢ଼ା ପ୍ୟାସନ୍ ହେଇଛି। ତେଣୁ ଯଦି ପାଠ ପଢ଼ାକୁ ଆଗକୁ ନେବା ପାଇଁ, ଓଡ଼ିଶାର ଏଜୁକେସନ୍ ସିଷ୍ଟମକୁ ଆଗକୁ ନେବା ପାଇଁ ଯାହା କରିବାକୁ ପଡ଼ିବ, ମଶାଣି ନେବାକୁ ପଡ଼ିଲେ ମଧ୍ୟ ମଶାଣି ଯିବାକୁ ପ୍ରସ୍ତୁତ ଅଛି।
ଭୁବନେଶ୍ୱର ଭଳି ଆସନରେ ଅପରାଜିତା ଷଡ଼ଙ୍ଗୀ, ଅରୂପ ପଟ୍ଟନାୟକ, ଏସବୁ ବଡ଼ ବଡ଼ ଚିନ୍ମୟ ମିଶ୍ରଙ୍କ ନାଁ ଶୁଣାଯାଉଛି, ସେମାନଙ୍କ ସାଙ୍ଗରେ ଆପଣ କମ୍ପିଟ୍ କରିବେ ନା ତାଙ୍କ ଜାଗାରେ ଆପଣ ଲଢ଼ିବେ?
ଦେଖନ୍ତୁ, ଭିଜନ ରଖିକି ଆମେ ଆଗକୁ ଯାଉଛେ। ତେଣୁକରି ଆମର ରାଜନୀତି ତ ଆମର ବିଲକୁଲ ପେସା ନୁହେଁ। ଯଦି ସେମିତି ସୁଯୋଗ ମିଳିବ, ତାହେଲେ ଅପରାଜିତା ମ୍ୟାଡ଼ାମ୍ ହୁଅନ୍ତୁ କିମ୍ବା ଆଉ ଯାହା ନାଁ ବି କହିଲେ, ସେମାନେ କୌଣସି ତାଙ୍କର ଯେଉଁ ଭିଜନ କିମ୍ବା ଯେଉଁ ସେବା ଯଦି ଆପଣ ଆସିବେ, ସେମାନେ ନେଗ୍ଲିଜିବୁଲ୍ ସେବା, ସେମାନେ କିଛି କରିନାହାନ୍ତି। ଏବେ ଓଡ଼ିଶାରେ 36,000 ପିଲା ଆମ ପାଇଁ ଫ୍ରି ଅଫ୍ କଷ୍ଟରେ ସବୁ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ଫ୍ରି ଅଫ୍ କଷ୍ଟରେ। ସେ ଯେଉଁ ସେବା କରିପାରିବେ ସେମାନେ? ଓଡ଼ିଶାରେ ପାଖାପାଖି ଆପଣଙ୍କର ଆମେ 25,000 ପିଲାଙ୍କୁ ସରସ୍ୱତୀ ଶିଶୁ ମନ୍ଦିରରେ ଫ୍ରି ଅଫ୍ କଷ୍ଟରେ ପଢ଼ାଉଛୁ, ଯେଉଁ ସଂସ୍ଥାନର କରୁଣାକର ପ୍ରଧାନଙ୍କର ଆମର ମିଶିକି ପଢ଼ାଉଛୁ। ଏଇ ଯେଉଁ ସେବା ଚାଲିଛି ଆପଣଙ୍କର, ସେ ସେବାର ଅନ୍ତ ନାହିଁ, ସେ ସେବା ଚାଲିବ। ତେଣୁ ଆମେ ସେବା କରିକି କହିବାଟା ଉଚିତ ନୁହଁ। ଭଗବାନ ଯେମିତି ଶକ୍ତି ଦିଅନ୍ତୁ। ଆପଣ ଦେଖିବେ, ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ରଖିଛୁ ଯେ ସେ ଆମକୁ ଶକ୍ତି ଦେଉଛନ୍ତି। ଆମକୁ ମଧ୍ୟ ବହୁତ ବଡ଼ ବଡ଼ ଲୋକ ସାହାଯ୍ୟ କରୁଛନ୍ତି, ଯେମିତିକି ଭାରତବର୍ଷର ବହୁତ ବଡ଼ ବଡ଼ ଲୋକ, ସିନେମା ଆକ୍ଟର ହୁଅନ୍ତୁ, କ୍ରିକେଟ ଷ୍ଟାର୍ସ ହୁଅନ୍ତୁ, ସବୁବେଳେ ଆମକୁ ସେ ଫାଇନାନ୍ସ ସପୋର୍ଟ କରୁଛନ୍ତି, ଆମକୁ ଫିଜିକାଲ ସପୋର୍ଟ ମଧ୍ୟ କରୁଛନ୍ତି। ତେଣୁ ଆଶା କରୁ ଯେ ଓଡ଼ିଶାକୁ ଗୋଟେ ନୂଆ ଦିଗରେ ଆଗକୁ ନେଇହେବ, ଯଦି ଏଜୁକେସନଟାକୁ ଆପଣ ଏମ୍ପାୱାର କରିପାରିବେ।
ତାହେଲେ ଆପଣ ନିର୍ବାଚନ ମଇଦାନ ଓହ୍ଲାଉଛନ୍ତି ଯାହା ଜଣାପଡ଼ୁଛି।
ଜଣାପଡ଼ିବ, ଭବିଷ୍ୟତ କହିବ ଆଜ୍ଞା।